ବିଚ୍ଛେଦ ଅସହ୍ୟ ଯନ୍ତ୍ରଣାଦାୟକ ଆଉ ମନକୁ କରି ପକାଏ ଭାରାକ୍ରାନ୍ତ। ଏପରିକି ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 2 ମାସ ପରେ ବିଚ୍ଛେଦର କଷ୍ଟ ଓ ହୃଦୟରେ ଘନୀଭୂତ ହୋଇ ରହିଛି ଦୁଃଖ। ତେଣୁ ପରିଣତ ବୟସରେ ପହଞ୍ଚିଥିବା ଏହି ବୃଦ୍ଧା ଜଣକ ଜିଲ୍ଲାପାଳଙ୍କ ନିକଟରେ ଶରଣାପନ୍ନ ହୋଇ କହିଛନ୍ତି ଯେ ନିଜର ଅତି ପ୍ରିୟ ଗାଈଟିକୁ ଫେରାଇ ଦେବା ପାଇଁ। ଏପରିକି ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ବୃଦ୍ଧା ଜଣକ ସାଷ୍ଟାଙ୍ଗ ପ୍ରଣିପାତ କରି ତାଙ୍କର ହଜିଯାଇଥିବା ଗାଈଟିକୁ ଫେରାଇବା ପାଇଁ ଗୁହାରି କରିଛନ୍ତି। ଯାହାକି ବୃଦ୍ଧା ଜଣକ ଜିଲ୍ଲାପାଳଙ୍କୁ କାନ୍ଦି କାନ୍ଦି କହୁଛନ୍ତି, ଫେରାଇ ଦିଅ ମା, ମୋ ପ୍ରିୟ ଗାଈଟିକୁ ଫେରାଇ ଦିଅ।
ମୁଇଁ ଗାଈ ନାଇଁ ନେବାର ପୂର୍ବରୁ ଆପତ୍ତି କଲି କଲେକ୍ଟରକେ, ମା ଏଇଟା ମୋର ଜୀବନ ନେଇ ନେବୁ ବୋଲି ହଁ କଲେ। ମୋର ଗାଈକେ ନେଇଗଲେ, ଲୁକେ ଲେଖି ଲେଖି ଦେବେ, ତାଙ୍କର କଥା ମାନିଲେ, ମୋର ଗାଈ ନେଇ ଛାଡ଼ିଲେ। ମୁଇଁ ଫାଇନ୍ ଦେମି ଦିଅ ମୋର ଗାଈ ବୋଇଲି, ଗଲା ନେଇ ଦେଲେ। ଏଠି ମୋର ଗାଈ, ତୋର ଗାଈ ମରିଗଲା ବୋଲୁଛନ୍, ତୋର ଗାଈ ପଲେଇଗଲା ବୋଲୁଛନ୍। ମୋର ଗାଈ ଦଉନାନ, ମୋ ଜୀବନ ହତ୍ୟା କରିଦେବି।
ତେବେ ସେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କଠାରୁ ଆରମ୍ଭ କରି ପୁଲିସ ଯାଏଁ ଯେତେ ଗୁହାରି କଲେ ମଧ୍ୟ ତାଙ୍କର ଗାଈଟି ମିଳୁନାହିଁ। ଇଏ ହେଉଛନ୍ତି ନିରାଶ୍ରୟ ବୃଦ୍ଧା ତରାସ ବାଘ। ସେ ଆଜକୁ ପ୍ରାୟ 20 ବର୍ଷ ହେଲା ସୁବର୍ଣ୍ଣପୁର ସହରର ମୁଖ୍ୟ ଚିକିତ୍ସାଳୟ ବାରଣ୍ଡାରେ ମୁଣ୍ଡ ଗୁଞ୍ଜି ଆସୁଛନ୍ତି। ଆଉ ଦିନ ତମାମ ଭିକ ମାଗି ଯାହା ମିଳେ ନିଜେ ଖାଇବା ସହିତ ବୁଲା ଗାଈଟିକୁ ମଧ୍ୟ ଦିଅନ୍ତି। ଏପରିକି ବେଳେବେଳେ ଏହି ବୃଦ୍ଧା ଜଣକ ଗାଈ ସହିତ ଗୋଟିଏ ପାତ୍ରରେ ଖାଉଥିବା ଦେଖିବାକୁ ମିଳିଥାଏ। ସେପଟେ ସହରରେ ବୁଲୁଥିବା ଗାଈଗୋରୁଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗୋଶ୍ରଦ୍ଧା ଯୋଜନାରେ କାଞ୍ଜି ଘରେ ରଖାଯାଇଛି। ଆଉ ସେହି କ୍ରମରେ ବୃଦ୍ଧାଙ୍କ ସହିତ ରହୁଥିବା ଗାଈଟିକୁ ବି ପୌର ପରିଷଦର କର୍ମଚାରୀମାନେ ନେଇ କାଞ୍ଜି ହାଉସ୍ରେ ରଖିଦେଇଛନ୍ତି। ତେଣୁ ବୃଦ୍ଧା ଜଣକ ସମସ୍ତଙ୍କୁ ନେହୁରା ହୋଇ ଗାଈଟିକୁ ଫେରାଇ ଦେବା ପାଇଁ ଯେତେ ନେହୁରା ହୋଇଥିଲେ ମଧ୍ୟ କେହି ଶୁଣିନଥିଲେ। ଫଳରେ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ପ୍ରଣିପାତ କରି ନିଜର ଗାଈଟିକୁ ଫେରାଇ ଦେବାକୁ ଗୁହାରି କରିଛନ୍ତି। ଯାହାକି ସେ ଫାଇନ୍ ପଛେ ଦେବେ, ହେଲେ ଗାଈଟିକୁ ଫେରାଇ ଦେବା ପାଇଁ ସେ କାନ୍ଦି କାନ୍ଦି ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି।
ସବୁ ଆଜ୍ଞା ଇୟନୁ ସେ ଶିବ ଦାୟିତ୍ୱ ନେଇଥିଲା। ସେ ଶିବ ଏଛିଙ୍ଗା ତେରି ମେରି ମତେ ବତଉଛେ, ତାହାକେ ଲେଖି ଲେଖି ଲୁକେ ଦଉଛନ୍, ତାକର କଥା ମାନୁଛେ। ମୁଇଁ ଫାଇନ୍ ଦେମି ବୋଇଲି, ମୁଁ ଗଲା ନାଇଁ ବୋଇଲି, ଛାଡ଼ିଦେଲେ। ଏଛିଆ ଗାଈ ମରିଗଲା ବୋଲୁଛନ୍, ଗାଈ ତୋର ଅଧା ଲୁକେ ବୋଲୁଛନ୍ ବିକିଦେଲା ବୋଲୁଛନ୍।
କେତେ ପଟ ଗାଈ ତୁମର ହଜି?
ମୋର ଚାରିପଟ, ଚାରିପଟ ଆଜ୍ଞା। ମୁଇଁ ଗାଈ ମୋର ଜୀବନ, ଗାଈ ନାଇଁ ହେଲେ ମୁଇଁ ମରିଯିବି।
ଆଉ ବୃଦ୍ଧାଙ୍କର ଏପରି ଆକୁଳ ନିବେଦନ ଦେଖି ଜିଲ୍ଲାପାଳଙ୍କର ହୃଦୟ ମଧ୍ୟ ତରଳି ଯାଇଥିଲା। ତେଣୁ ଜିଲ୍ଲାପାଳ ନିଜ ଗାଡ଼ିରୁ ଓହ୍ଲାଇ ତରାସଙ୍କୁ ବୁଝାଇବା ସହିତ ତାଙ୍କ ଗାଈଟିକୁ ଫେରାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଯାହାଫଳରେ ତରାସଙ୍କ ଆଖିରୁ ହଜି ଯାଇଥିବା ନିଦ ଫେରିଛି ଓ ତାଙ୍କ ଅବୁଝା ମନ ବୁଝିଯାଇଛି। ତେବେ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି କ୍ରମେ ଗାଈଟି ବି ଖୁବ୍ କମ୍ ସମୟ ଭିତରେ ବୃଦ୍ଧା ତରାସଙ୍କ ପାଖକୁ ଫେରିବାର ଆଶା କରାଯାଉଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।